ଉଦ୍ଦେଶ୍ୟ ହେଉଛି କେତେ ଦୂର ଲୋକଙ୍କ ପାଖରେ ନିଜର ସ୍ଥିତିକୁ ବଞ୍ଚାଇବା ପାଇଁ ଏଭଳି ଭାବରେ ବିଧାନସଭାଟା ବ୍ୟବହାର କରୁଛନ୍ତି। ଆଉ ଟିକେ ଖରାପ ପରମ୍ପରା। କାରଣ ପ୍ରଶ୍ନକାଳଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନକାଳ ଜିରୋ ଆୱାର ଉଠେଇ ପାରିଥାନ୍ତେ, କିନ୍ତୁ ପ୍ରଶ୍ନକାଳକୁ ନ କରେଇ ଦେବା, ବିଧାନସଭାକୁ ଚଳେଇ ନ ଦେବା, ତା ପରବର୍ତ୍ତୀ ଅବସ୍ଥାରେ ବାହାରେ ଅନେକ କଥା କହିବା, ଇଏ ସଂକେତ ହେଉଛି ଗୋଟିଏ କଥା, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିଧାନସଭାରେ ଫୋରମକୁ ବ୍ୟବହାର କରାଯାଉଛି। ନାଇଁ, ଚାଷୀମାନଙ୍କୁ ଗୋଟିଏ ଯେଉଁ ନେବା ପାଇଁ ଇନପୁଟ୍ ସବସିଡ଼ି ପାଇବେ ବା ଯେଉଁମାନେ ଇନ୍ସୁରାନ୍ସର ପାଇନାହାନ୍ତି, ସେ କଥାଟି ଏଠି ମେଜର ହେଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି। ରାଜ୍ୟ ସରକାର ତ ଇନପୁଟ୍ ସବସିଡ଼ି ରିଲିଜ୍ କରିସାରିଛନ୍ତି। ଇନ୍ସୁରାନ୍ସ କମ୍ପାନୀମାନେ ତାଙ୍କ ବିଧି ଅନୁସାରେ କରୁଛନ୍ତି, କେନ୍ଦ୍ର ସରକାର ନିୟନ୍ତ୍ରଣରେ ସେମାନେ। କିନ୍ତୁ ସବୁ କଥାକୁ ମୋଟାମୋଟି ଭାବରେ ଚାଷୀଙ୍କ ସମସ୍ୟା କହି ବିଧାନସଭାରେ ଏ ପ୍ରସଙ୍ଗକୁ ବାରମ୍ବାର ଉଠେଇବା ପୂର୍ବରୁ ମଧ୍ୟ ଏ ବିଷୟରେ ଆଲୋଚନା ବି ହେଇଛି। ସେ ମୁଁ କହିଲି ତାଙ୍କର ନିଜ ସ୍ଥିତି ବଞ୍ଚାଇବା ପାଇଁ ହଉ।
ପଦ୍ମପୁର ଉପନିର୍ବାଚନ ଚାଷୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଉପନିର୍ବାଚନକୁ ଦେଖିକି
ବିଧାନସଭା ଯେତେବେଳେ ବସେ ସେତେବେଳେ ଘେରାଉ କ'ଣ ନୂଆ କଥା? ଗଣତାନ୍ତ୍ରିକ ଅଧିକାର ଯେଉଁମାନେ ଅଛି, ମୁଁ କହିଥିଲି ଶିକ୍ଷକମାନେ ଯେଉଁ ଧାରଣା ଦେଇଥିଲେ, ଇଏ ହେଉଛି ସେଇ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ଆଲାଉ କଲା ଶିକ୍ଷକମାନଙ୍କୁ ଆସନ୍ତୁ, ଏତେ ସଂଖ୍ୟାରେ ରାଜ୍ୟ ରାଜଧାନୀ ଆସନ୍ତୁ, ତାଙ୍କ ମତାମତ ରଖନ୍ତୁ, ଶାନ୍ତିପୂର୍ଣ୍ଣ ଉପରେ ସେମାନେ କଲେ, ସେମାନେ ମଧ୍ୟ ଅଭିନନ୍ଦନୀୟ। ରାଜ୍ୟ ସରକାର ମଧ୍ୟ ସେଇ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କଲେ। ଆଜି ଯେଉଁମାନେ ଘେରାଉ କରୁଛନ୍ତି, ତାଙ୍କର ଯାହା ଉଦ୍ଦେଶ୍ୟ, ଉପନିର୍ବାଚନ ଆଗରେ ଅଛି, ତେଣୁ ତାଙ୍କୁ କେବଳ ମାଇଲେଜ କେତେ ମିଳିବ ସେଇଥିପାଇଁ କରୁଛନ୍ତି।
ଉପନିର୍ବାଚନ ରାଜନୀତି।
ସମ୍ପୂର୍ଣ୍ଣ ରୂପେ ତାକୁ ବୁଝିବାକୁ ଉପନିର୍ବାଚନ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ସମସ୍ତ ଘଟଣାରେ ସେ ବ୍ୟସ୍ତ ଅଛନ୍ତି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।